ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ନଭେମ୍ବର ୧ ତାରିଖରୁ ୧୫୫% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚାଇନା ବହୁବର୍ଷ ଧରି ଏକତରଫା ଭାବରେ ଆମେରିକା ସହିତ କାରବାର କରିଆସୁଛି, ଯାହା ଆମେରିକା ପାଇଁ କ୍ଷତିକାରକ। ଟ୍ରମ୍ପ କହିଛନ୍ତି, ଚାଇନା ଉପରେ ଏତେ ମାତ୍ରାରେ ଶୁଳ୍କ ଲାଗୁ ହେବା ସେମାନଙ୍କ ପାଇଁ ସହଜ ହେବ ନାହିଁ। ବ୍ୟକ୍ତିଗତ ଭାବରେ ସେ ଚାଇନା ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ ବି ପୂର୍ବରୁ ଆମେରିକା ରାଷ୍ଟ୍ରପତିମାନେ ବ୍ୟବସାୟ ଦୃଷ୍ଟିରୁ ସ୍ମାର୍ଟ ନଥିବାରୁ ଚୀନ ସୁଯୋଗ ନେଇଛି। ନଭେମ୍ବର ୧ରୁ ଏହି ଶୁଳ୍କ ଲାଗୁ ହେବ। ଏହା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଲାଗୁ ହେବ ବୋଲି ମଧ୍ୟ ସେ ଜଣାଇଛନ୍ତି। ଏହି ପଦକ୍ଷେପକୁ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ରୁଷରୁ ତେଲ ଆମଦାନୀ କରୁଥିବା ଦେଶମାନଙ୍କ ବିରୋଧରେ ଆମେରିକାର ଏକ ବଡ଼ ଦ୍ୱିତୀୟ ଶୁଳ୍କ ରଣନୀତି ଭାବରେ ଦେଖାଯାଉଛି। ଚାଇନା ହେଉଛି ରୁଷୀୟ ଅଶୋଧିତ ତୈଳର ସବୁଠୁ ବଡ଼ ଆମଦାନୀକାରୀ। ପୂର୍ବରୁ ଏହି କାରଣରୁ ଭାରତ ଉପରେ ମଧ୍ୟ ୫୦% ଶୁଳ୍କ ଲଗାଯାଇଥିଲା। ଟ୍ରମ୍ପଙ୍କର ଏହି ଘୋଷଣା ଚାଇନା ବିଶ୍ୱକୁ ଅତ୍ୟନ୍ତ ଶତ୍ରୁତାପୂର୍ଣ୍ଣ ଚିଠି ପଠାଇ ଅସ୍ୱାଭାବିକ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ପ୍ରଦର୍ଶନ କରିବା ଏବଂ ବହୁଳ ଭାବରେ ରପ୍ତାନୀ ନିୟନ୍ତ୍ରଣ ଲଗାଇବାକୁ ଯୋଜନା କରିବା ପରେ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।